ନମ ନମ ରଘୁପତି ରାଜୀବ ଲୋଚନ, ନମ ନମ ରଘୁପତି ସୀତା ପ୍ରାଣ ଧନ। ନମ କୌଶଲ୍ୟାତ୍ମଜ ଅଯୋଧ୍ୟା ନାୟକ, ନମ ଭକ୍ତ ପ୍ରାଣ ଧନ ବ୍ରହ୍ମାଣ୍ଡ ପାଳକ। ନମ ଗତିର ଗତି କରୁଣାର ସିନ୍ଧୁ, ନମ ଦୁଷ୍ଟ ବିନାଶକ ସନ୍ଥ ଜନ ବନ୍ଧୁ। ମାଗୁଣି ଅଭୟ ପାଦେ ପ୍ରସାରିଣ କର, ବିନ୍ଦୁ ପ୍ରାୟ ରେଣୁ ଦେଲେ ହୋଇବି ନିସ୍ତାର। ଏ ଅଧମ ଜନ ଜ୍ଞାନହୀନ ବୁଦ୍ଧିହୀନ, ତବ ନାମ ବନିବାକୁ ନୁହଁ ଭାଜନ। ଅଗାଧ ସିନ୍ଧୁ ପ୍ରାୟ ଯା ଥଳ କୂଳ ନାହିଁ, ଯେଣେ ଅନାଇଲେ ତେଣେ ଆଖି ପାଉନାହିଁ। କିପରି ଲଙ୍ଘିବି ପ୍ରଭୁ ମାଡ଼ୁଅଛି ଡର, ଜପି ହୁଙ୍କା ପାଲଟିଲେ ଦସ୍ୟୁ ରତ୍ନାକର। ତାପରେ ନୂତନ ରୂପ କରିଣ ଧାରଣ, ବାଲ୍ମୀକି ନାମ ବ୍ରହ୍ମାଣ୍ଡେ ଲଭିଲେ ସୁଜ୍ଞାନ। କଳ୍ପ କଳ୍ପ ଯେ ମୁଁ ନାମ ଜପି ମହେଶ୍ୱର, ଅମର ହୋଇଣ ରହିଛନ୍ତି ମର୍ତ୍ତ୍ୟପୁର। ମୁଁ ତ ନର ଛାର ପୁଣି ବୁଦ୍ଧି ଜ୍ଞାନ ନାହିଁ, କାହୁଁ ଜାଣିବି ସେ ନାମ ମହାତ୍ମ୍ୟ ଗୋସାଇଁ। ଆପଣେ ଆପଣା ଗୁଣ ନ କରେ ପ୍ରଚାର, ଆଉ କିଏ ସେ ସକ୍ଷମ ହେବ ହେ ଠାକୁର। ତୁମ୍ଭେ ଦୟା କଲେ ଦୁବ ହୋଇପାରେ ଦାରୁ, ଆଜନମ ପଙ୍ଗୁ ଲଙ୍ଘି ପାରଇ ସୁମେରୁ। ଅନ୍ଧ ଚକ୍ଷୁ ଦାନ ପାଇଁ କବିତା ଲେଖଇ, ମୂକ ମୁଖେ ଚାରି ବେଦ ଗାୟନ କରଇ। ସେହିମାନଙ୍କ ମଧ୍ୟରୁ ଜଣେ ଅଟେ ମୁହିଁ, ଆଜନ୍ମ ମୂରୁଖ ସାଧୁ ମେଳେ ବସି ନାହିଁ। ତବ ନାମ ଅନୁସରି ଚାଲୁଛି ଲେଖନ, ଦୟା କର ଦୀନହୀନି ସୀତା ପ୍ରାଣ ଧନ। ଯେଉଁ ପାଦରେ ପାଷାଣୀ ଅହଲ୍ୟା ତାରିଲ, ଯେଉଁ ପଦ୍ମ କରେ ଦୁଷ୍ଟମାନଙ୍କୁ ନାଶିଲ, ସେହି ପଦ୍ମ ପାଦୁକଣେ ମାତ୍ର ରେଣୁ ଦେଇ, ମୋର ଅଜ୍ଞାନତା କାଳି ଦିଅନ୍ତୁ ଘୁଞ୍ଚାଇ। ଏହି ଅନୁଗ୍ରହ ପ୍ରଭୁ ବାରେ ମାତ୍ର କର, ପଦ୍ମପାଦେ ନିବେଦନ କରେ କ୍ଷେତ୍ର ଛାର।